ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ାରେ ଆମେ କୁଆଡ଼େ ବାହାରିଲୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମ କୃଷ୍ଣା ଆମର ଏଠି ପଛପଟରେ ବଜାଇଛି। ଆଉ ଏଠି ଆମର ଫୁଲ୍ ଫ୍ୟାମିଲି ବାହାରିଲୁ। ଆଉ ଦେଖନ୍ତୁ, ଆମ ରଶ୍ମି କିନ୍ତୁ ଭାରି ଖୁସି ଯେ ବହୁତ ଏକ୍ସାଇଟେଡ଼, କାହିଁକିନା ଆମେ ତାଙ୍କ ବାପଘର ଏରିଆକୁ ପାଖାପାଖି ଯାଉଛୁ, ସେଥିପାଇଁ ସେ ଭାରି ଖୁସି। ଦେଖନ୍ତୁ, ଆମର ଭଦ୍ରକ ପାର ହେଲା ପରେ ଯେଉଁଠିକି ଯାଉଛୁ ସେଇଟା ହେଉଛି କେନାଲ ବନ୍ଧ, କେନାଲର ରାସ୍ତାଟା। ସେଥିପାଇଁ ବହୁତ ଦୁଇ ସାଇଡ଼୍ ଖାଲି ପାଣି ହିଁ ପାଣି। ବାଟ ସାରା ଆମେ ବହୁତ ଛୋଟ ପିଲାମାନେ ରଥ କରିଥିଲେ, ବହୁତ ରଥର ଖାଲି ପଇସା ମାନେ ମାଗି ମାଗି ଦେଇ ଦେଇ ପୁରା ଇଏ। ଦେଖନ୍ତୁ, ଛାଡ଼, ଫାଇନାଲି ଆସି ପହଞ୍ଚିଗଲୁ। ଆମେ ଯେଉଁଠି ଆସିବାର ଥିଲା ଆସି ପହଞ୍ଚିଗଲୁଣୁ। ଆମ ମା ଆଗରେ ଚାଲିଛନ୍ତି। ଦେଖନ୍ତୁ କେତେ ଗାଡ଼ି ଘୋଡ଼ା, ବହୁତ ଲୋକ ଗହଳି ବି। ଫାଇନାଲି ଆମେ ଜାଗାରେ ଆସି ପହଞ୍ଚିଗଲୁଣୁ। ବହୁତ ଦିନର ସ୍ୱପ୍ନ ଥିଲା ଯେ ଆସିବା ପାଇଁ। ଜାଗା ଦେଖି ନିଶ୍ଚିତ ତ ଜାଣିଯିବନି ଏଇଟା କେଉଁ ଜାଗା, ତଥାପି ମୁଁ କହିଦେଉଛି, ଇଏ ହେଉଛି ଡିଗି। ଆମର ଡିଗି ଆସିବା ବହୁତ ଥିଲା ବହୁତ ଦିନର। ଆଜି ବାହୁଡ଼ାରେ ଆମର ଭାଗ୍ୟ ଛୁଟିଲା କି ଆମେ ବାହୁଡ଼ାରେ ଡିଗି ବୁଲିବା ପାଇଁ ଆସିପାରିଲୁ। ଦେଖନ୍ତୁ, ସମସ୍ତେ ପ୍ରାୟ ପୁରୀର ସାମଞ୍ଜସ୍ୟ। ମନ୍ଦିରଟା ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆଉ ଘରକୁ ଫେରିବାର ଇଚ୍ଛା ବି ନାହିଁ। ଏଇଟା ହେଉଛି ତା'ର ସାମ୍ନାଟା, ତା'ର ପାହାଚ, 22 ପାହାଚର ସାମ୍ନାଟା। ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ତାହାଟି ବୁଲାବୁଲି ପରେ ବହୁତ, କାହିଁକିନା ଠାକୁର ନଥିଲେ, ଠାକୁର ରଥରେ ଅଛନ୍ତି ଆଉ ମନ୍ଦିର ଭିତରେ ଠାକୁର ନାହାନ୍ତି। କିନ୍ତୁ ଆମେ ମନ୍ଦିରର ଚାରିପଟେ ବୁଲାବୁଲି ପରେ ଟିକେ ବସି ଗପଟପ କଲୁ। ଦେଖନ୍ତୁ, ଏଠି ରଥରେ ବସି ଠାକୁର ପୂଜା ପାଉଛନ୍ତି। ଏଠି ରଥ ମାନେ ଟଣାଟଣି ନାହିଁ, ଖାଲି ରଥ ହେଇକି ଏଠି ମନ୍ଦିରରେ ଠାକୁର ରଥରେ ପୂଜା ପାଉଛନ୍ତି। ଆଉ ବହୁତ ବୁଲିଲୁ, ବହୁତ ଶାନ୍ତି ଲାଗିଲା ଆଉ ବହୁତ ଦିନର ଆଶା ବି ପୂର୍ଣ୍ଣ ହେଲା। ଦେଖନ୍ତୁ, ମୋତେ ଜାଗାଟା ଏତେ ମାନେ ଚାରିପଟେ ଭଲ ହେଇନି, କିନ୍ତୁ ମନ୍ଦିରଟା ବହୁତ ଖୁବ୍ ସୁନ୍ଦର ହେଇଛି। ଖାସ୍ ପୁରୀ ଟାଇପ୍ର ମନ୍ଦିର, ବହୁତ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଆମର ବୁଲାବୁଲି ପରେ ଆମ ସାନୁ ଆମର ଖାଲି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଚାରିଟା କନ୍ତର ଆଇସ୍କ୍ରିମ୍ ସେ ଖାଇସାରିଲାଣି। ଖାଇଥାଏ ପାଟି ପୁରା ମାନେ ଇଏ। ଆଜି ଥଣ୍ଡା ଫାଇନାଲି ଜମା ସେ ମାନୁନି କି ଶୁଣୁନି, ଆଉ କ'ଣ କରିବା। ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର କାରୁକାର୍ଯ୍ୟ। ତାପରେ ମନ୍ଦିର ପାଇଁ ଆମେ ହିଁ ଯାଇଥିଲୁ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟରେ ଜଣାଇବେ।